ଦିନକୁ ଦିନ କୋଭିଡର ସଙ୍କଟ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକମାନଙ୍କର ମଧ୍ୟ ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ସେଥିଲାଗି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସରକାରୀ ଦପ୍ତରରେ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି, ଯେଉଁଠାରେ ସାଧାରଣ ଜନତାଟିଏ ଆସି ତାର ଅଭିଯୋଗ ବା ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇଥାଏ। ହେଲେ ଏହି କରୋନା କାଳରେ ଯାହା ଜଣେ ସାଧାରଣ ପକ୍ଷେ ସମ୍ଭବ ହେଉନାହିଁ, ଯାହାଦ୍ୱାରା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ସେହି ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ପାଖକୁ ଆସିଯାଏ, ଅଭିଯୋଗର ସମାଧାନ ଶୀଘ୍ର ହୋଇଯାଏ। ନିଜର ଅଭିଯୋଗ ଶୁଣାଣି ପାଇଁ ଲୋକମାନେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଦୌଡୁଥିଲେ। ହେଲେ କରୋନାର କାୟା ଓ ଲକଡାଉନ ସଟଡାଉନ ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିଲାଗି ସେମାନଙ୍କର ଅଭିଯୋଗ ଶୁଣାଣି ଓ ତାର ସମାଧାନ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଯାଜପୁର ପ୍ରଶାସନ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଯାଜପୁର ପ୍ରଶାସନ ଓ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତୀଙ୍କ ତତ୍ତ୍ୱାବଧାନରେ ଗତକାଲି ବିଭିନ୍ନ ପଞ୍ଚାୟତକୁ ଗଡ଼ିଥିଲା ଏକ ପଞ୍ଚାୟତ ରଥ, ଯାହା ସିଧା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅଭିଯୋଗ ଶୁଣିବ ଏବଂ ଏହି ପଞ୍ଚାୟତ ରଥରେ ପଞ୍ଚାୟତର ବିଭିନ୍ନ ଅଧିକାରୀ ରହି ଏହାର ସମାଧାନ କରିବେ। ଜବ୍ କାର୍ଡ, ରାସନ କାର୍ଡ, ଭତ୍ତା ଓ ଅନ୍ୟାନ୍ୟ ଅସୁବିଧାର ସମାଧାନ ସହିତ କରୋନା ସଚେତନତା ପାଇଁ ମଧ୍ୟ କାମ କରିବ ଏହି ପଞ୍ଚାୟତ ରଥ।
ସର୍ବପ୍ରଥମ କହିବାକୁ ଗଲେ ଆମ ବିଧାୟକଙ୍କର ଆଜି ଜନ୍ମଦିନ। ଆଉ ଜନ୍ମଦିନରେ ଆମ ଯାଜପୁର ବ୍ଲକ ଆଜି ଗୋଟେ ନିଆରା ପଦକ୍ଷେପ ନେଇଛି। ପଞ୍ଚାୟତ ପଞ୍ଚାୟତ ବୁଲିକି ଯେଉଁ ଗ୍ରିଭାନ୍ସ ମାନେ ନିଆ ହେଉଛି, ଲୋକମାନେ ବି ତା ପ୍ରତି ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। କାରଣ ସେମାନଙ୍କର ଯେଉଁ ଦୌଡ଼ିବାକୁ ପଡ଼ୁଥିଲା, ବ୍ଲକ ଯିବାକୁ ପଡ଼ୁଥିଲା, ପଞ୍ଚାୟତ ଅଫିସ ଆସିବାକୁ ପଡ଼ୁଥିଲା, ସେସବୁ ଜିନିଷ ଆଉ ହେବାର ନାହିଁ, ଯେହେତୁ ଲୋକଙ୍କ ଘର ପାଖରେ ଗାଡ଼ି ଯାଇକି ପହଞ୍ଚୁଛି। ଦେଖନ୍ତୁ, ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ସରପଞ୍ଚ ହିସାବରେ ଆମେ ୱାର୍ଡ଼ ମେମ୍ବରଙ୍କୁ ଜଣେଇଛୁ, ପ୍ରତ୍ୟେକ ୱାର୍ଡ଼ରେ ଯାଇ ଗାଡ଼ି ଲାଗିବ, ଯାହାର ଯାହାର ଗ୍ରିଭାନ୍ସ ରହିଅଛି ସେଇଠୁ ନିଆଯିବ। ନିଶ୍ଚୟ ବହୁତ ବଢ଼ିଆ ପଦକ୍ଷେପ ଆମ ବିଧାୟକ ମହୋଦୟଙ୍କର, ଏଇଟା ନିଶ୍ଚୟ ସଫଳ ହେବ।
ଆଜି ଆମର ମାନ୍ୟବର ବିଧାୟକ ଯାଜପୁରଙ୍କର ଜନ୍ମ 49ତମ ଜନ୍ମ ଦିନରେ ଆମ ପଞ୍ଚାୟତ ସମିତି ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି, ଯିଏକି କିଛି ଗ୍ରାସ ରୁଟ୍ରେ ଲୋକଙ୍କର ସମସ୍ୟା ଅଛି, ଯେଉଁ ସମସ୍ୟା ଏ ରଥ ଦ୍ୱାରା ଆମେ ପ୍ରଚାର କରିବାକୁ ଯାଉଛୁ ଯେ ସାମାଜିକ ସୁରକ୍ଷା ମାଧ୍ୟମରେ କିଛି ବେନିଫିସିଆରୀଙ୍କର ଠୁ ଗ୍ରିଭାନ୍ସ ଆସିବ, ମୋ ଉପକାରୀ ବଗିଚାରେ କିଛି ଗ୍ରିଭାନ୍ସ ଆସିବା ପାଇଁ ଆସିବ। ଯାହା ବି ସମସ୍ୟା ଅଛି ଆଜି ଦିନରେ ତାହା ସବୁ ପଞ୍ଚାୟତକୁ ଆମେ ଟଚ୍ କରି ତାର ଗ୍ରିଭାନ୍ସ ସବୁ କଲେକ୍ସନ୍ କରିବୁ ଏବଂ ତା ସାକାର କରିବା ପାଇଁ ମାନ୍ୟବର ବିଧାୟକକୁ ଅନୁରୋଧ କରିବୁ।
2019 ମସିହାରେ ଯାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଥିଲା। ଦେଖାଯାଇଥିଲା, ଏଥିରେ ଲୋକମାନେ ଉପକୃତ ହେବା ସହ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା। ତେବେ ଏହି ବର୍ଷ କରୋନା କଟକଣା ଓ ଜନସାଧାରଣଙ୍କ ଗହଳିକୁ ଦେଖି ପୁଣି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ଏହା ଯାଜପୁର ବ୍ଲକ ପ୍ରଶାସନ ଦ୍ୱାରା କରାଯାଇଛି। ଲୋକମାନେ ଯେପରି ବ୍ଲକ ନ ଆସି ସେମାନଙ୍କର ଅଭିଯୋଗର ସମାଧାନ କରିହେବ, ସେଥିପାଇଁ ଗତକାଲିଠାରୁ ବିଭିନ୍ନ ପଞ୍ଚାୟତ ଅଭିମୁଖେ ଗଡ଼ିଛି ଏହି ପଞ୍ଚାୟତ ରଥ। ଗତକାଲି ପ୍ରଥମ ଦିନରେ ଏହି ରଥ ସିମିଳିଆ, ବିଚିତ୍ରପୁର ଓ ଜାହାନପୁର ପଞ୍ଚାୟତ ବୁଲି ଲୋକମାନଙ୍କ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ କରିଥିଲା। ଏଭଳି ଆଗକୁ ଏହି ରଥ ପ୍ରତିଦିନ ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକମାନଙ୍କ ଅଭିଯୋଗ ଶୁଣିବ ଏବଂ 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଯାଜପୁର ବିଡିଓ ସୂଚନା ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ବ୍ଲକକୁ ଯାଇକି ଆମେ ଗ୍ରିଭାନ୍ସ ଦେଉଥିଲୁ, ଲାଇନ୍ରେ ଠିଆ ହେଉଥିଲୁ ରାସନ କାର୍ଡ଼ ପାଇଁ, ଭତ୍ତା ପାଇଁ। ଆଉ ଏ ରଥ ଗାଡ଼ି ଦ୍ୱାରା ଆମ ପଞ୍ଚାୟତରେ ଆସିକି ବିଧାୟକ ଯାହା ବି ଲୋକମାନଙ୍କ ସମାଜ ଦୁଃଖର ଅସୁବିଧାରେ ପଡ଼ୁଥିଲେ, ରାସନ କାର୍ଡ଼ ଖଣ୍ଡେ ଆଡ଼୍ କରିପାରୁନଥିଲେ, ଚାଉଳ ଖଣ୍ଡେ ପାଇପାରୁନଥିଲେ, ଏବେ ସେମାନେ ପାଇବାରେ ଖୁସି ଅନୁଭବ କରୁଛନ୍ତି। ଆଗକୁ ବହୁତ ସଫଳ ହେବ, କାହିଁକିନା ଆମର ଆଉ ଦୌଡ଼ିବାର ନାହିଁ। ବ୍ଲକ ଯାଉଥିଲୁ, ଲାଇନ୍ରେ ଠିଆ ହେଉଥିଲୁ, କିନ୍ତୁ ଆମେ ଏବେ ଆଉ ଯିବାର ନାହିଁ। ଆମ ପାଖରେ ବିଧାୟକ ଅଛନ୍ତି, ଆମ ସରପଞ୍ଚ ଅଛନ୍ତି। ବହୁତ ଖୁସି ଲାଗୁଛି, କାହିଁକିନା ଘର ଘର ବୁଲିକି ଦେଖୁଛନ୍ତି କାହାର କେଉଁ ଜିନିଷ ହେଇନି, ରାସନ କାର୍ଡ଼ କତିରୁ, ଜବ୍ କାର୍ଡ଼ କତିରୁ, ଆଉ ଭତ୍ତା କତିରୁ, ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ। ଯାହା ହଉ, ଆଜି ସେ ଲୋକଙ୍କର ଦୁଃଖରେ ସାହା ହେଇଛନ୍ତି, ଏଥିପାଇଁ ବହୁତ ଖୁସି ଲାଗୁଛି ଆଜ୍ଞା। ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ, ଆମ ବିଧାୟକଙ୍କୁ ଧନ୍ୟବାଦ ଦେବୁ, ଆମ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବୁ, ଆଉ ସରପଞ୍ଚ ମହୋଦୟକୁ ଧନ୍ୟବାଦ ଦେବୁ।
ଦେଖନ୍ତୁ, ଆମର 2019 ମସିହାରେ ଗୋଟେ ଯାଜପୁର ବ୍ଲକର ଗୋଟେ ଅଭିନବ ପ୍ରୟାସ ଥିଲା ଗୋପତ କାର୍ଯ୍ୟକ୍ରମ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆଟ୍ ପିପୁଲ୍ସ ଡୋରଷ୍ଟେପ୍, ଯେଉଁଥିରେ କି ବ୍ଲକ ପ୍ରଶାସନ ଯାଇକି ଲୋକମାନଙ୍କ ଦ୍ୱାରରେ ପହଞ୍ଚୁଥିଲା, ପଞ୍ଚାୟତ ଅଫିସରେ ପହଞ୍ଚୁଥିଲା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ରହୁଥିଲେ। ଲୋକଙ୍କର ଜେନେରାଲ ଗ୍ରିଭାନ୍ସକୁ ସେଠାରେ ଆଡ୍ରେସ୍ କରାହେଉଥିଲା, ଯାହାଫଳରେ ଆମେ ଲକ୍ଷ୍ୟ କରିଥିଲୁ ଯେ ଲୋକଙ୍କର ଗ୍ରିଭାନ୍ସ ଆଡ୍ରେସ୍ ହେବା ସହିତ ପଞ୍ଚାୟତର ମଧ୍ୟ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ମଧ୍ୟ ଏକ୍ସପେଡାଇଟ୍ ହେଇଥିଲା।
ମାତ୍ର ଡ୍ୟୁରିଂ କୋଭିଡ଼ ଟାଇମ୍ସ ଆମେ ଦେଖୁଛୁ ଯେ ଲୋକମାନେ ବର୍ତ୍ତମାନ ବିଭିନ୍ନ କଟକଣା ହେତୁ ତାଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି ଏବଂ ସରକାରୀ ଅଫିସକୁ ଆସିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଆମେ ପୁଣି ଏକ ପୁନର୍ବାର ଏକ ପ୍ରୟାସ ଆରମ୍ଭ କରୁଛୁ, ଯେହେତୁ କି ଆମକୁ ସାମାଜିକ କଟକଣା ଆମକୁ ମାନିବାକୁ ପଡ଼ିବ ତଥା ଲୋକଙ୍କୁ ମଧ୍ୟ ଗ୍ୟାଦର କରିବାନି। ଆମର ଗୋଟେ ପଞ୍ଚାୟତ ରଥ ପରିକଳ୍ପନା କରିଛୁ। ପଞ୍ଚାୟତ ରଥ ମାଧ୍ୟମରେ ଆମର ବ୍ଲକରୁ ଏକ ରଥ ଯିବ, ପ୍ରତି ଏଥିରେ ଆମ ଷ୍ଟାଫ୍ ଯିବେ, ପ୍ରତି ପଞ୍ଚାୟତରେ ସେମାନେ ଯାଇ ପହଞ୍ଚିବେ। ପଞ୍ଚାୟତ ଅଫିସରୁ ଯାଇକି ସେଠାରେ ଲୋକଙ୍କ ପାଖରୁ, ପ୍ରତିନିଧିଙ୍କ ପାଖରୁ ଯେତେକ ଗ୍ରିଭାନ୍ସ ଅଛି ଏବଂ ବିଭିନ୍ନ ସ୍କିମ୍ ଯେପରିକି ଆମର ଜବ୍ କାର୍ଡ଼ ହେଉ କିମ୍ବା ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ଯାହା ଅଛି ତାକୁ କଲେକ୍ସନ୍ କରିବେ। ତାହାକୁ ମଧ୍ୟ ଆମେ 7 ଦିନ ଭିତରେ କମ୍ପ୍ଲାଏ କରିବୁ।
ତେବେ ଜିଲ୍ଲା ପ୍ରଶାସନର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଲୋକ ପ୍ରତିନିଧିମାନଙ୍କ ସହ ସାଧାରଣ ଜନତା ମଧ୍ୟ ସ୍ୱାଗତ କରିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।